ବିଷୟରେ ଜାଣିବା। ଲକ୍ଷ୍ୟ କରିବା, ପ୍ରଥମ ପ୍ରଶ୍ନ ଦେଇଛି 44 ଗୁଣନ 42। ଏଇଟାକୁ ଆମେ ଉପାଦାନ ପ୍ରଣାଳୀରେ ସମାଧାନ କରିବା। ତ ଲକ୍ଷ୍ୟ କର, 44 ଆଉ 40ର ନିକଟତମ ଉପାଦାନ କିଏ ହେବ? ଆଚ୍ଛା, ପ୍ରଥମେ ମନେ ରଖିବା, ଉପାଦାନ କାହା କହିବା ନା ଆଧାରର ଗୁଣିତକ ଗୁଣନକ ଗୁଡ଼ିକୁ ଉପାଦାନ କହିବା। ତାହେଲେ 44 ଆଉ 40ର ପାଖାପାଖି ସଂଖ୍ୟା, 42ର ପାଖାପାଖି ସଂଖ୍ୟା କିଏ, ଯାହାର ଏକ ଘରେ ଶୂନ ଥିବ? ସମସ୍ତେ ନିଶ୍ଚୟ ଆମେ କହିବା 40। ଏଇ 40 ଯିଏ କେଉଁ ଆଧାରର କେତେ ଗୁଣ ନା 40 ଆଧାରର 4 ଗୁଣ, 10 ଗୁଣନ 4। ତ ଏଇ 40 ଠାରୁ 44 ଅଧିକ ନା କମ୍? ଯଦି ଅଧିକ, ତାହେଲେ ପ୍ଲସ୍ ଚିହ୍ନ ଦେବ। କେତେ ଅଧିକ ନା 4 ଅଧିକ। 42 କେତେ ଅଧିକ ନା 2 ଅଧିକ। ସେଇଭଳି ଆଧାର ପ୍ରଣାଳୀରେ ଆକୁ ଗୁଣିଦେବା, 4 ଗୁଣନ 2, 4 ଦୁନେ, ଏପଟେ 44 ଯୁକ୍ତ 2 ଯାହା, 42 ଯୁକ୍ତ 4 ସେୟା। 44 ଯୁକ୍ତ 2 ଯୁକ୍ତ 2। ଏତିକି ଲେଖି ସାରିଲା ପରେ ଗୋଟିଏ ଜିନିଷ ମନେ ରଖିବ, ଉପାଦାନଟା ଆଧାରର କେତେ ଗୁଣ? ଏଠି 4 ଗୁଣ। ଲକ୍ଷ୍ୟ କର, ଏଠି 4 ଗୁଣ, ତ ଗୁଣନ 4। ତାପରେ ଗୁଣିଦିଅ, 2 6 ହେଲା 8। ତାପରେ 42 ଦୁନେ 42, ସରି, 44 2 46 ଗୁଣନ 4। ଏବେ ଆକୁ ଗୁଣିଦେବା, 8 8, 6 24, 4 ରଖିଲା 2, 4 16, 2 18। ଏବେ ସେଇ ସଂଖ୍ୟାଟା ହେଇଗଲା 1848। ମୁଁ ଲେଖିଦେଇପାରିବି 1848। ସେହିଭଳି ଦ୍ୱିତୀୟ ପ୍ରଶ୍ନ ଦେଖିବା, 56 ଗୁଣନ 44। 56 ଗୁଣନ 44। ଏଠି ମୁଁ ଆଧାର କାହାକୁ ନେଇପାରିବି, ଉପାଦାନ କାହାକୁ ନେବି? ଲକ୍ଷ୍ୟ କର, ଏଠି 50କୁ ନେଲେ ହେଇପାରିବ, କାରଣ 50 ଠାରୁ 56 ବଡ଼, 50ରୁ ସାନ ହେଲା 44। ତାହେଲେ ଉପାଦାନ ଏଠି ନେଇଯାଅ 50। ଉପାଦାନ ହେଇଗଲା, କେତେ ହେଇଗଲା ନା 50। ଏ 50 ଯିଏ ଆଧାର କେତେ ଗୁଣ? 10 ଗୁଣନ 5, 5 ଗୁଣ। ତ 50ରୁ 56 କ'ଣ ଅଧିକ, ସେଥିପାଇଁ ମୁଁ ପ୍ଲସ୍ ଦେଲି। କେତେ ଅଧିକ ନା 6 ଅଧିକ। 44 କ'ଣ 50ରୁ ସାନ, ସେଥିପାଇଁ ମାଇନସ୍। କେତେ ସାନ ନା 6 ସାନ। ସେଇଭଳି ଆଧାର ଭଳି ଗୁଣି ଦିଅ, 6 ଗୁଣନ 6। ଲକ୍ଷ୍ୟ କର, ଏଠି ପ୍ଲସ୍ ଅଛି, ଚିହ୍ନ ଦିଆହେବନି। ଏଠି ମାଇନସ୍ ଥିବ, ଏଠି ଋଣ ଚିହ୍ନଟିଏ ଦବ, କାରଣ ଗୁଣନ କରିବାକୁ ଆମକୁ ସହଜ ହେବ। ସେଇଭଳି 56ରୁ 6 ଫେଡ଼ିବା ଯାହା, 44 6 ମିଶାଇ ବି ସେୟା। ତ 56 ଫେଡ଼ାଣ 6 ଗୁଣନ କେତେ ନା ଉପାଦାନଟା ଆଧାର ଯେତେ ଗୁଣ, କେତେ ଗୁଣ ନା 5 ଗୁଣ। ତାହେଲେ 636, କାରଣ ଦେଖ, ପ୍ଲସ୍ ମାଇନସ୍ ମାଇନସ୍, 36 ଋଣାଙ୍କ ହେଇଗଲା ଏଠି। 56ରୁ 6 ଗଲେ ହେଲା 50 ଗୁଣନ 5। ଏବେ ଏଇଟା ଗୁଣି ଦେଇପାରିବି, 50 ଗୁଣେ 250। ଇଏ ହେଲା କେତେ ନା 3 ଋଣାଙ୍କ 6 ଋଣାଙ୍କ। ଆଚ୍ଛା, ଲକ୍ଷ୍ୟ କର, ଏଠି ଆଧାରରେ କେତେଟା ଶୂନ ଅଛି? ଗୋଟିଏ ଶୂନ ଅଛି। ସେଥିପାଇଁ ଏଇ 6ଟା ଖାଲି ରହିବ, 3ଟା ବାମ ପଟେ ଆସି ମିଶିଯିବ। ତ 250 ଯୁକ୍ତ 3 ଋଣାଙ୍କ। ତ ଆମେ ଜାଣିଛନ୍ତି, ଚିହ୍ନ ଅସମାନ ଥିଲେ କ'ଣ କରନ୍ତି? ବଡ଼ରୁ ସାନକୁ ଫେଡ଼ିଦେବା। 250ରୁ 3 ଗଲେ କେତେ? 247। ଏଠି 6 ଋଣାଙ୍କ 6 ଋଣାଙ୍କ ରହିଲା। ୟାକୁ ଲେଖିଦିଅ, 2 4 7 6 ଋଣାଙ୍କ। ଆମର ତ ଋଣାଙ୍କ ରହେନି ନା, ୟାକୁ ସାଧାରଣ ସଂଖ୍ୟା ପ୍ରକାଶ କରିଦିଅ। 6ର ପରବର୍ତ୍ତୀ 4, 7ରୁ 1 ଗଲା 6, 4 4, 2 କି 2। ଉତ୍ତର ପାଇଲି କେତେ? 2464। ଏଇ ଲେଖିଦେଇପାରିବି 2464। ଏହା ଥିଲା ଉପାଦାନ ଗୁଣ ଆଉ।